ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟ ପାଠ କରିବା। ଶୁକ ଉବାଚ। ବୃତ୍ର ହୋଇଲା ଯହୁଁ ହତ, ଶୁଣି ହରଷ ତ୍ରିଜଗତ। ଯେତେ ଏ ଦିଗପାଳ ଗଣ ନିଶ୍ଚିନ୍ତ ହୋଇଲେ ତକ୍ଷଣ। ଇନ୍ଦ୍ରର ବିନୁ ଯେତେ ଜନ ହରଷେ ହୋଇଲେ ରାଜନ। ଅମର ଦେବ ଋଷିଗଣ ପିତୃଦୈବତ ଯେତେ ପୁଣ। ବ୍ରହ୍ମା ଶଙ୍କର ବଜ୍ରଧର ଗଲେ ସେ ଯେ ଯାହା ମନ୍ଦିର। ରାଜା ଉବାଚ। ଭୋ ମୁନି ହୁଅ ସାବଧାନ, ଏହା ଶୁଣିବାକୁ ମୋ ମନ। କିମ୍ପା ହରଷ ଦେବଗଣେ, ଇନ୍ଦ୍ର ବିଷାଦ କି କାରଣେ? କିମ୍ପାଇଁ ତାଙ୍କ ଦୁଃଖ ମନ, କହିବ ମତେ ତପୋଧନ। କହିବା ଏଥିର କାରଣ, ନମଇ ତୁମ୍ଭର ଚରଣ। ଶୁକ ଉବାଚ। ବୃତ୍ର ବିକ୍ରମ ଦେଖି ଦେବେ ମହତ ଋଷି ଆଦି ସର୍ବେ। କହିଲେ ଇନ୍ଦ୍ରଙ୍କୁ ସେ ଯାଇ, ଭୟେ ଉଦ୍ବେଗ ମନ ହୋଇ। ଭୋ ଦେବ ଦେବଙ୍କ ଈଶ୍ୱର, ବୃତ୍ର ଅସୁରକୁ ସଂହର। ବୃତ୍ର ଯେ ବ୍ରାହ୍ମଣ କୁମର, ଇନ୍ଦ୍ର ନ କଲେ ସ୍ୱୀକାର। ଇନ୍ଦ୍ର ଉବାଚ। ଯେବେ ମାରିଲି ବିଶ୍ୱରୂପ, ଘେନିଲି ବ୍ରହ୍ମହତ୍ୟା ପାପ। ଭୂଜଳ ସ୍ଥିରି ଦ୍ରୁମମାନେ ପାପ ଘେନିଲେ ବିଦ୍ୟମାନେ। ଏବେ ବୃତ୍ରକୁ ବିନାଶିବି, କେମନ୍ତେ ପାପୁ ନିସ୍ତରିବି? ଶୁକ ଉବାଚ। ଇନ୍ଦ୍ର ବଚନେ ଋଷିଗଣ ଶୁଣି ସେ କହନ୍ତି ବଚନ। ଋଷିଗଣ ଉବାଚ। ଅଶ୍ୱମେଧ ଯଜ୍ଞକୁ କରି ଏ ପାପ ନାଶିବୁ ତୋହରି। ମହାପୁରୁଷ ଆତ୍ମା ପର, ଅଖିଳ ଜଗତ ଈଶ୍ୱର। ଯେ ଦେବ ପ୍ରଭୁ ନାରାୟଣ ଯଜ୍ଞରେ କରାଇ ପ୍ରସନ୍ନ। ବୃତ୍ରର ବଧୂ ଦେବବର ଅବହେଳାରେ ହେବୁ ପାର। ବ୍ରାହ୍ମଣ ଗୁରୁ ପିତା ମାତା ଯେ ଜନ ଆଚାର୍ଯ୍ୟର ହନ୍ତା। ଶ୍ୱାନକୁ ଖାଇ ଅବା ହେତୁ ଶୁଣ କହିବା ମହାବାହୁ। ଯେବା ବୃଷଳୀପତି ହୋଇ ସୁରାପାନ ଯେବା କରଇ। ଗୋବିନ୍ଦ ନାମ ଯେହୁ ଧରେ ଏ ସର୍ବ ପାପୁ ସେହୁ ତରେ। ମହାଯଜ୍ଞକୁ କରି ତୁହି ଜପିବୁ ପ୍ରଭୁ ଭାବଗ୍ରାହୀ। ତାଙ୍କ ପ୍ରସନ୍ନେ ଦେବବର ଦୁରିତ କେତେକ ମାତର। ଶୁକ ଉବାଚ। ଶୁଣିଣ ଋଷିଙ୍କ ବଚନ, ଶତ୍ରୁ ମାଇଲେ ମଘବାନ। ତକ୍ଷଣେ ବ୍ରହ୍ମହତ୍ୟା ଗଲା, ଇନ୍ଦ୍ରଦେବଙ୍କୁ ଆଶ୍ରେ କଲା। ତାହାଙ୍କୁ ଦେଖି ଦୁଃଖ ପାଇ ଦେବେନ୍ଦ୍ର ଗଲାକ ପଳାଇ। ଚାଣ୍ଡାଳୀ ରୂପକୁ ଧଇଲା, ଇନ୍ଦ୍ରର ପଛେ ଗୋଡ଼ାଇଲା। ବୃଦ୍ଧା ରୂପକୁ ଧରି ସେହି ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ। ଶୋଣିତ ପ୍ରାୟେ ବସ୍ତ୍ର ତାର ବିବର୍ଣ୍ଣ କେଶ ମସ୍ତକର। ରହ ରହ ବୋଲି ଡାକଇ ଆମିଷ ଗନ୍ଧ ତାର ଦେହି। ଆକାଶେ ସକଳ ଦିଗରେ ଇନ୍ଦ୍ର ପଳାନ୍ତି ଖରତରେ। ଉତ୍ତର ଦିଗକୁ ସେ ଗଲେ ମାନସରୋବରେ ଲୁଚିଲେ। ପୁଷ୍କର ନାଳେ ଦେବବର ଚଞ୍ଚଳ ମନ କରି ସ୍ଥିର। ସହସ୍ର ସମ୍ବତ୍ସର ତହିଁ ବ୍ରହ୍ମଭାବନେ ମନ ଦେଇ। ବ୍ରହ୍ମବଧରୁ ମୋକ୍ଷ ପାଇଁ ରହିଲେ ନିରାହାର ହୋଇ। ତାବତ ନହୁଷ ରାଜନ ସ୍ୱର୍ଗରେ କଲେ ଇନ୍ଦ୍ରପଣ। ବିଦ୍ୟା ତପସ୍ୟା ଯୋଗ ବଳେ ସ୍ୱର୍ଗ ସମ୍ପଦ ଭୋଗ କରେ। ଐଶ୍ୱର୍ଯ୍ୟ ସମ୍ପଦ ଭୋଗରେ ନହୁଷ ମନ୍ଦାନ୍ଧ ବୁଦ୍ଧିରେ। ଇନ୍ଦ୍ରପତ୍ନୀଙ୍କ ଇଚ୍ଛା କଲା ସ୍ୱର୍ଗଲୋକରୁ ଚ୍ୟୁତ ହେଲା। ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀଙ୍କୁ ଦେଇ। ଇନ୍ଦ୍ର ମୁଁ ସ୍ୱର୍ଗ ଭୁବନରେ ତୁ ମତେ ଭଜ ଗୋ ବିଧିରେ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ, ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏମନ୍ତ ବିଚାରିଲେ, ଅତି ଅସମ୍ଭବ ବୋଇଲେ। ଅନେକ ତପସ୍ୟାର ଫଳେ ମନୁଷ୍ୟ ହୋଇ ଦେବ ପାଳେ। ବ୍ରାହ୍ମଣ କୋପ ସାପୁ କରି ହତ ହୋଇବ ଏହା ଶିରୀ। ନହୁଷେ ଏମନ୍ତ କହିବ, ଋଷିଙ୍କ କନ୍ଧେ ଦୋଳା ଥିବ। ତୁମ୍ଭେ ଦୋଳାରେ ବସିଥିବ, ଆମ୍ଭର ପୁରକୁ ଆସିବ।
ଦେବେ ଯେ ତୁମ୍ଭଙ୍କୁ ଭଜିବୁ, ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବୁ। ବ୍ରାହ୍ମଣ କ୍ରୋଧ ଉପୁଜିବ, ତେବେ ସେ ସ୍ୱର୍ଗୁ ଚ୍ୟୁତ ହେବ। ଏମନ୍ତ ଗୁରୁ ଆଜ୍ଞା ଶୁଣି ନହୁଷେ କହିଲେ ଇନ୍ଦ୍ରାଣୀ। ଶୁଣି ହରଷ ନୃପମଣି ଉତ୍ତମ ଋଷିଙ୍କି ସେ ଆଣି। ଦୋଳା ବୁହାଇ ତାଙ୍କ କନ୍ଧେ ସତ୍ୱରେ ଗମିଲେ ଆନନ୍ଦେ। ଚଳଇ ଦୋଳା ମନ୍ଦଗତି ତା ଦେଖି କୁପିତ ନୃପତି। ସର୍ପ ସର୍ପ ବୋଲି ବୋଇଲା, ପାଦେ ଅଗସ୍ତିଙ୍କି ମାଇଲା। ଅଗସ୍ତି କ୍ରୋଧଭର ହୋଇ ନହୁଷକୁ ସେ ଶାପ ଦେଇ। ତୁ ସର୍ପ ହୁଅ ବେଗେ ହୋଇ, ଯେଣୁ ସଙ୍କଟ ଦେଲୁ ତୁହି। ଏହେତୁ ନହୁଷ ସ୍ୱର୍ଗରୁ ଚ୍ୟୁତ ହୋଇଲା ସେ ଶାପରୁ। ମହାସର୍ପ ସେ ଯେ ହୋଇଲା, ମର୍ତ୍ତ୍ୟଲୋକରେ ସେ ପଡ଼ିଲା। ଏବେ ହୋ ଶୁଣ ପରୀକ୍ଷିତ, ଇନ୍ଦ୍ର ରାଜାର ଯେ ଚରିତ। ପରମେଶ୍ୱର ଧ୍ୟାନ କରି ବ୍ରହ୍ମହତ୍ୟା ପାପରୁ ତରି। ସ୍ୱର୍ଗରେ ଇନ୍ଦ୍ର ପୁନର୍ବାର ଦେବଙ୍କୁ ଘେନି ସେ ବିହାର। ଇନ୍ଦ୍ରଙ୍କୁ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ। ମହାପୁରୁଷ ଆରାଧନ ଦୀକ୍ଷା କରାଇଲେ ରାଜନ। ଏ ଅନନ୍ତରେ ଦେବମୟ ସର୍ବାତ୍ମା ପୁରୁଷ ଅବ୍ୟୟ। ଇନ୍ଦ୍ର ବ୍ରହ୍ମ ଋଷି ସହିତେ ଆରାଧି ଅଶ୍ୱମେଧ ମତେ। ବ୍ରହ୍ମବଧ ପାତକ ଭୟ ଯଜ୍ଞ ହେତୁରୁ ହେଲା କ୍ଷୟ। ରବି କିରଣେ ତମ ପ୍ରାୟେ ସକଳ ପାପ ହେଲା କ୍ଷୟେ। ଅଶ୍ୱମେଧରେ ବରି ଇନ୍ଦ୍ର ମରୀଚି ଆଦି ମୁନି ବୃନ୍ଦ। ଆରାଧି ପୁରୁଷ ପୁରାଣ ସ୍ୱର୍ଗେ ହୋଇଲେ ସେ ରାଜନ। ଯେ ଯଜ୍ଞ ପ୍ରସାଦରୁ କରି ନିଷ୍ପାପ ହୋଏ ବଜ୍ରଧାରୀ। ଅଶେଷ ପ୍ରାଣୀମାନଙ୍କର ପାପକୁ କରଇ ଯେ ଦୂର। ଏ ମହାଜ୍ଞାନ ସୁଖମୟୀ ଯେ ଜନ ଶ୍ରଦ୍ଧାରେ ଶୁଣଇ। ଭକତ ଜନର ବର୍ଣ୍ଣନ ଇନ୍ଦ୍ରଜୟ ମୋକ୍ଷ କାରଣ। ଶ୍ରଦ୍ଧାରେ କରି ଯେ ପଢ଼ଇ, ଯେ ଅବା ଅଜ୍ଞାନେ ଶୁଣଇ। ଗାୟନ କରି ପ୍ରତିଦିନ ସର୍ବସିଦ୍ଧି ଲଭେ ସେ ଜନ। ଶତ୍ରୁକୁ ଜୟ ଧନ ଯଶ ପାପମୋଚନ ଦୀର୍ଘାୟୁଷ। ସର୍ବକଲ୍ୟାଣ ତାର ହୋଇ ଧନ ଧାନ୍ୟ ଯଶ ଲଭଇ। ହରି କୀର୍ତ୍ତନେ ସର୍ବ ହୋଇ କଳିରେ ଆନ ଗତି ନାହିଁ। ବୋଲଇ ଜଗନ୍ନାଥ ଦାସ ଇନ୍ଦ୍ର ଯେ ପାପ କଲା ନାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଷଷ୍ଠ ସ୍କନ୍ଧେ ଇନ୍ଦ୍ରବିଜୟ ନାମ ତ୍ରୟୋଦଶ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।